ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ରାଜ୍ୟରେ 34 ଲକ୍ଷ ଚାଷୀଙ୍କ ପାଖକୁ ଯାଇଛି ଏହି ଟଙ୍କା। ନୂଆ ଆର୍ଥିକ ବର୍ଷରେ ରବି ଋତୁ ପାଇଁ ସରକାର 694 କୋଟି ଟଙ୍କା ଦେଇଛନ୍ତି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଉଛି। କାର୍ଯ୍ୟକ୍ରମକୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଗାନ୍ଧୀ ଓ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଚାଷୀଙ୍କ କଲ୍ୟାଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଚାଷୀ ଆମ ଅର୍ଥନୀତିର ମହାଶକ୍ତି, ତେଣୁ ଚାଷୀଙ୍କୁ ଅଣଦେଖା କରି ବିକାଶ କଥା ଚିନ୍ତା କରାଯାଇ ନପାରେ। 2018 ମସିହାରେ କାଳିଆ ଯୋଜନା ଲାଗୁ ହେବା ପରେ ପ୍ରଥମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଯାଇଥିଲା।
ଆଜିଠାରୁ ମଧ୍ୟ ଆମର ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହେଉଛି। ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଚାଷୀଙ୍କ କଲ୍ୟାଣ କାର୍ଯ୍ୟକ୍ରମରୁ ହିଁ ଆଜି ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ କରୁଛି। କାଳିଆ ଯୋଜନା ଆମର ଏକ ଗୁରୁତ୍ୱପୂର୍ଣ୍ଣ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ। ଆଜି ଆମର 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ 700 କୋଟି ଟଙ୍କା ଜମା କରାଗଲା। କୃଷିର କଥା, କାଳିଆ ଯୋଜନା ଆମର 36 ଲକ୍ଷରୁ ଅଧିକ ଛୋଟ ଚାଷୀ ଓ 17 ଲକ୍ଷରୁ ଅଧିକ ଭୂମିହୀନ ଗରିବ ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିଛି। କାଳିଆ ଯୋଜନା ଦେଶର ଏକ ମାତ୍ର ଯୋଜନା, ଯାହାଦ୍ୱାରା ଚାଷୀଙ୍କ ସହିତ ଭୂମିହୀନ ଗରିବ ଲୋକ ବିଶେଷ ଉପକାର ପାଉଛନ୍ତି।